ଆଜି ଆମେ ପଢ଼ିବା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ ଯେଉଁଟାକି ତମେ ନବମ ଶ୍ରେଣୀରେ ତ୍ରିକୋଣମିତି ବିଷୟରେ କିଛି କିଛି ଜାଣିଛ। ଏଇ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ପଢ଼ିବା ପୂର୍ବରୁ ଆମେ ନବମ ଶ୍ରେଣୀର ଯେଉଁ ପାଠ ଗୁଡ଼ିକ ପଢ଼ିଛେ ବା ଯେଉଁ ତ୍ରିକୋଣମିତିକ ଯେଉଁ ସୂତ୍ର ଗୁଡ଼ିକ ଅଛି, ସେ ସୂତ୍ର ଗୁଡ଼ିକ ବିଷୟରେ ଆଲୋଚନା କଲେ ଏଇ ପାଠଟିକୁ ଆମେ ସହଜ ଭାବରେ ବୁଝିପାରିବା। ନବମ ଶ୍ରେଣୀରେ ଆମେ ଯେଉଁ ପଢ଼ିଛେ ତ୍ରିକୋଣମିତିକର ଯେଉଁ ଅନୁପାତ ସବୁ ଅଛି, ଆମେ ଗୋଟେ ତ୍ରିଭୁଜ ନେଇଥିଲେ, ଯେଉଁ ତ୍ରିଭୁଜ ହେଉଛି ସମକୋଣୀ ତ୍ରିଭୁଜ। ମନେକର ABC ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜର ବି କୋଣ ହେଉଛି ସମକୋଣ। ଯଦି ବି କୋଣଟି ସମକୋଣ ହେବ, ତାହେଲେ ଏ ସମକୋଣୀ ତ୍ରିଭୁଜର ଯେଉଁ ତିନୋଟି ବାହୁ ଅଛି, AB ଗୋଟିଏ ବାହୁ, BC ଗୋଟିଏ ବାହୁ ଏବଂ AC ଗୋଟିଏ ବାହୁ। ଏଇ ଯେଉଁ ତିନୋଟି ଯାକ ବାହୁକୁ ସମକୋଣୀ ତ୍ରିଭୁଜରେ ଆମେ କହିଛେ ସମକୋଣ ଯେଉଁଗୁଡ଼ିକ ହେବ ତାର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ବା ଯେଉଁଟାକୁ ଆମେ ଏଚ୍ ବୋଲି କହୁଛେ। ଏବଂ ସମକୋଣ ସଂଲଗ୍ନ ଯେଉଁ ଦୁଇଟି ବାହୁ ଅଛି, ଏ ଦୁଇଟି ଯାକ ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ AB BC ଏଇ ଦୁଇଟି ଯାକ ହେଉଛି ଲମ୍ବ। ଲମ୍ବ ହେଲେ AB କୁ ଆମେ ଯଦି ଉଚ୍ଚତା କହିବା, BC କୁ ଭୂମି ନେବା। ତେଣୁ ଉଚ୍ଚତାକୁ ଆମେ ସଂକେତ ପି ଦେଉଛେ, ଭୂମିକୁ ବେସ୍। ଏଗୁଡ଼ାକ ଆସିଛି ପରପେଣ୍ଡିକୁଲାର, ବେସ୍, ହାଇପୋଟେନ୍ୟୁଜ୍, କର୍ଣ୍ଣ, PBH। ସମକୋଣୀ ତ୍ରିଭୁଜର ଆମେ ନେଲେ ତିନୋଟି ବାହୁ ସଂକେତ। ଯେଉଁ PBH କୁ ନେଇକି ଆମେ ଯେଉଁ ଅନୁପାତ ବାହାର କରିଛେ, ସେ ଅନୁପାତରେ ଆମେ ବାହାର କରିଛେ PH ର ଅନୁପାତ କ୍ରମିତ ଯୋଡ଼ି। ଆମେ ଯେଉଁ ତିନିଟା ନେଲେ କ୍ରମିତ ଯୋଡ଼ି, ଗୋଟେ ହେଉଛି PH ଗୋଟେ କ୍ରମିତ ଯୋଡ଼ି ହେବ, PB ଗୋଟିଏ କ୍ରମିତ ଯୋଡ଼ି ଏବଂ BH ହେଲା ଗୋଟିଏ କ୍ରମିତ ଯୋଡ଼ି। PH, PB, BH ଏ ତିନୋଟି ଯାକ କ୍ରମିତ ଯୋଡ଼ିରୁ ଆମେ ପାଉଛେ ଛଅଟି ଅନୁପାତ। ଏ ଯେଉଁ ଛଅଟି ଯାକ ଅନୁପାତ ପାଇବା, ଛଅଟି ଯାକ ଅନୁପାତ, ପ୍ରଥମେ ଆମେ ଯେଉଁ ତିନୋଟି ଅନୁପାତ ପାଇଲେ, ଗୋଟେ ହେଉଛି PH ର ଅନୁପାତ, PB ର ଅନୁପାତ, BH ର ଅନୁପାତ, BH, PB, ତିନୋଟି ଅନୁପାତ ଆମେ ପାଇବା। ଏ ତିନିଟା ଅନୁପାତରୁ ଆକୁ ବ୍ୟସ୍ତ ଅନୁପାତ ବା ବିପରୀତ କରିଦେଲେ P by H, H by P, B by H, H by B, P by B, B by P। ଏ ଯେଉଁ ଛଅଟା ଯାକ ଅନୁପାତ ହେଲା, ଛଅଟି ଯାକ ଅନୁପାତକୁ ତ୍ରିକୋଣମିତିରେ ଆମେ ଛଅଟି ନାମକରଣ କରିଛେ। କେଉଁ ଅନୁସାରେ ନାମକରଣ କରୁଛେ ନା, ଯଦି ଏଇ ଯେଉଁଟା ସମକୋଣୀ ତ୍ରିଭୁଜ ଆମେ ନେଲେ, ସମକୋଣୀ ତ୍ରିଭୁଜର ଏଇ କୋଣଟି ହେଲା ସମକୋଣ। ସମକୋଣ ହେଲେ ଆଉ ଯେଉଁ ଦୁଇଟି କୋଣ ହେଲା, ଗୋଟେ ହେଲା ସି କୋଣ ଏବଂ ଆଉ ଗୋଟେ ହେଉଛି ଏ କୋଣ। ଏ କୋଣ ଏବଂ ସି କୋଣ ଏଇ ଦୁଇଟି ଯାକର ପରିମାଣର ସମଷ୍ଟି 90 ଡିଗ୍ରୀ। ଯେହେତୁ ତମେ ଜାଣିଛ ତ୍ରିଭୁଜର ତିନିଟି ଯାକ କୋଣର ପରିମାଣ ମିଶିକି 180 ଡିଗ୍ରୀ, ତେଣୁ ଏଇଟି ହେଲା ସମକୋଣ 90 ଡିଗ୍ରୀ। ତେଣୁ ଏ କୋଣ ସି କୋଣ ଏଇ ଦୁଇଟି ଯାକ ମିଶିକି ହେବ 90। ଯେହେତୁ ଏ ଦୁଇଟି ଯାକ ମିଶିକି 90, ତେଣୁ ପ୍ରତ୍ୟେକ କୋଣ 90ରୁ କମ୍। ସି କୋଣର ପରିମାଣ 90ରୁ କମ୍, ଏ କୋଣର ପରିମାଣ 90ରୁ କମ୍। ତେଣୁ ଆମେ ଏଇଠି ଗୋଟେ କୋଣର ସି କୋଣର ପରିମାଣ ଯେଉଁ 90ରୁ କମ୍ ବା ଯେଉଁଟାକୁ ଆମେ ସୂକ୍ଷ୍ମ କୋଣ ବୋଲି କହୁଛେ, ସେଇ ସୂକ୍ଷ୍ମ କୋଣକୁ ମନେକର ଆମେ ଏଠି ଧରିଲେ ଥିଟା। ତ୍ରିକୋଣମିତିରେ ତମେ ଜାଣିଛ ଏଇଟାକୁ ଆମେ ଥିଟା କୋଣର ପରିମାଣକୁ ଥିଟା, ଆଲଫା, ବିଟା, ଗାମା ଏଭଳି ଆମେ କୋଣର ପରିମାଣକୁ ବ୍ୟବହାର କରୁଛେ। ଏବଂ ସମୟ ସମୟରେ ମଧ୍ୟ ଏ କୋଣ ବି କୋଣ ଶୀର୍ଷ ବିନ୍ଦୁକୁ ନେଇକି ଏ କୋଣ କହୁଛେ, ବି ବିନ୍ଦୁକୁ ନେଇକି ବି କୋଣ ଏବଂ ସି ବିନ୍ଦୁକୁ ନେଇକି ସି କୋଣ ମଧ୍ୟ ଆମେ କହିପାରିବା। ତେଣୁ ଏଇ ଯେଉଁ କୋଣ ଗୁଡ଼ାକ ଥିଟା ଆମେ ନେଲେ ଯେଉଁ କୋଣ, ସେ ଥିଟା କୋଣ ହେଲା ଗୋଟେ ସୂକ୍ଷ୍ମ କୋଣ, ଯେଉଁଟାକି ହେଉଛି ଲେସ୍ ଦେନ୍ 90 ଡିଗ୍ରୀ। ଏବଂ 0 ଏବଂ 90 ମଧ୍ୟବର୍ତ୍ତୀ ଗୋଟିଏ କୋଣର ପରିମାଣ ନେଲେ ଥିଟା ବୋଲି ଆମେ ଧରୁଛେ। ଏଇ ଥିଟା କୋଣର ସମ୍ପୃକ୍ତ ସାଇନ୍ କୁ ଆମେ କହୁଛେ ସାଇନ୍ ଥିଟା। ଥିଟା କୋଣର ସମ୍ପୃକ୍ତ କୋସାଇନ୍କୁ ଆମେ କହୁଛେ କସ୍ ଥିଟା। ଥିଟା କୋଣର ସମ୍ପୃକ୍ତ ଟ୍ୟାଞ୍ଜେଣ୍ଟକୁ କହୁଛେ ସଂକ୍ଷେପରେ ଟ୍ୟାନ୍ ଥିଟା। ଥିଟା କୋଣର କୋଟାଞ୍ଜେଣ୍ଟ ଯେଉଁଟାକୁ ଆମେ କହୁଛେ କଟ୍ ଥିଟା, ସେକାଣ୍ଟକୁ ସେକ୍ ଥିଟା, କୋସେକାଣ୍ଟ ସଂକ୍ଷେପରେ ଆମେ କହୁଛେ କୋସେକ୍ ଥିଟା। ତେଣୁ ଏଗୁଡ଼ାକ ସଂକ୍ଷେପରେ ଆମେ ଏଠି ଯେଉଁ ଦେଇଛେ, ଏ ଯେଉଁଗୁଡ଼ିକ ଆଲୋଚନା ଆମେ କରିଛେ ନବମ ଶ୍ରେଣୀରେ, ସାଇନ୍ ଥିଟା ଆମେ ନେଇଛେ P by H, cos theta B by H, tan theta P by B। ଏଇ ଯେଉଁ ତିନୋଟି ଅନୁପାତ ଆମେ ନେଲେ, ପି ବାଇ ଏଚ୍ ଅନୁପାତ, ପି କହିଲେ ଥିଟା କୋଣର ସମ୍ମୁଖୀନ ବାହୁ ଏ ବି ଏବଂ ଥିଟା କୋଣର ସଂଲଗ୍ନ ବି ସି ଏ ସି କର୍ଣ୍ଣ ପି ବାଇ ଏଚ୍, ଏ ଦୁଇଟା ଯାକର ଅନୁପାତ ପି ବି ଅନୁପାତ, ବି ଏଚ୍ ର ଅନୁପାତ। ଏଇ ଯେଉଁ ଥିଟା କୋଣର ସମ୍ପୃକ୍ତ ସାଇନ୍ ଆମେ କହୁଛେ ସାଇନ୍ ଥିଟା। ତେଣୁ ସାଇନ୍ ଥିଟା ଆମେ କେଉଁଟାକୁ ନେଇଛେ? ପି ଏଚ୍ ର ଅନୁପାତ। ପି କହିଲେ ଏ ବି ବାହୁର ଦୈର୍ଘ୍ୟ, ଏଚ୍ ହେଉଛି ଏ ସି ବାହୁର ଦୈର୍ଘ୍ୟ, P by H। Cos theta ସେମିତି ଧରିଲେ ବି ବାଇ ଏଚ୍ ଏଇ ଅନୁପାତଟାକୁ, ଏବଂ ପି ବାଇ ବି ଅନୁପାତକୁ ଆମେ କହିଛେ ଟ୍ୟାନ୍ ଥିଟା। ଆଉ ଯେଉଁ ତିନିଟା ୟାର ଯେଉଁ ବ୍ୟସ୍ତ ରହିଲା ପି ବାଇ ଏଚ୍, ତାର ବ୍ୟସ୍ତ ଅନୁପାତ ହେଉଛି ଏଚ୍ ବାଇ ପି, ୟାକୁ ଆମେ କହୁଛେ କୋସେକ୍ ଥିଟା। କୋସେକ୍ ଥିଟା ଆମେ ନେବା ଏଚ୍ ବାଇ ପି। ସେମିତି cos theta B by H, ଏହାର ବ୍ୟସ୍ତକୁ ଆମେ ନେବା sec theta, H by B। Tan theta ଏହାର ବ୍ୟସ୍ତ ହେଲା B by P। Sin theta, cos theta, tan theta, ଏଇ ଯେଉଁ ଗୁଡ଼ାକ ଅନୁପାତ ଆମେ ନେଲେ, ଏଇ ଛଅଟା ଅନୁପାତ, ଛଅଟା ଯାକ ଅନୁପାତକୁ ତ୍ରିକୋଣମିତିରେ ଆମେ ଛଅଟି ନାମକରଣ କରିଛେ: sin theta, cos theta, tan theta, cosec, sec, cot। ଏଥିରୁ ଆମେ ଜାଣିବା ସାଇନ୍ ଥିଟାର ବ୍ୟସ୍ତ ଅନୁପାତ ହେଉଛି କୋସେକ୍ ଥିଟା, କସ୍ ଥିଟାର ବ୍ୟସ୍ତ ଅନୁପାତ ସେକ୍ ଥିଟା, ଟ୍ୟାନ୍ ଥିଟାର ବ୍ୟସ୍ତ ଅନୁପାତ ହେଉଛି କଟ୍ ଥିଟା। ତେଣୁ sine theta P by H ହେଲେ cosec theta H by P ମନେ ରଖିବା। ବା ସାଇନ୍ ଥିଟାକୁ ଯଦି କୋସେକ୍ ଥିଟାରେ ଆମେ ପ୍ରକାଶ କରିବା, ତାହେଲେ ଏଇଟା ଆମେ କହିବା sine theta 1 by cosec theta ବା cosec theta 1 by sine theta। Cosec theta ଏପଟକୁ ଯାଇକି ସାଇନ୍ ଥିଟା ଏପଟକୁ ଆଣିଲେ। ସେଇଭଳି କସ୍ ଥିଟା ସେକ୍ ଥିଟା ଭିତରେ ହେଲେ ବ୍ୟସ୍ତ, ତେଣୁ cos theta 1 by sec theta, cos theta 1 by sec theta, tan theta 1 by cot theta। ବା ଆମେ କହିପାରିବା cot theta is equal to 1 by tan theta। ଏଇ ଯେଉଁ ଅନୁପାତ ଗୁଡ଼ିକ ଆମେ ନେଲେ, ଏଇଥିରୁ ଆମେ ଅନ୍ୟାନ୍ୟ ସୂତ୍ର ମଧ୍ୟ ଆମେ ପାଇବା। ଯେହେତୁ sin theta 1 by cosec theta, cosec theta ହେଲା 1 by sin theta, ମନେ ରଖିବା ପାଇଁ ସହଜ। Cos theta 1 by sec theta, sec theta 1 by cos theta, tan theta 1 by cot theta, cot theta 1 by tan theta। ଏଇ ସୂତ୍ରରୁ ଆମେ ଏଇଥିରୁ ଆମେ ବାହାର କରିପାରିବା କ'ଣ ସୂତ୍ର? ଏଇ କୋସେକ୍ ଥିଟା ଏପଟେ ହରଣ ହେଇକି ଅଛି ଦକ୍ଷିଣ ପାର୍ଶ୍ୱରେ, ଏଟାକୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିବା, ହରଣ ଏପଟକୁ ଆସିଲେ ଗୁଣନ ହେଇଯିବ। Sin theta into cosec theta ଆମେ ଏଠି କହିପାରିବା 1। ସାଇନ୍ ଥିଟା କୋସେକ୍ ଥିଟା ଏପଟକୁ ଆଣିଲେ ଆସିବ sin theta into cosec theta is equal to 1। ସେଇଭଳି ସେକ୍ ଥିଟାକୁ ଯଦି ବାମ ପାର୍ଶ୍ୱକୁ ଆଣିବା, ଆମେ ପାଇବା cos theta into sec theta is equal to 1। ସେଇଭଳି tan theta into cot theta is equal to 1। ଏଇ ସୂତ୍ର ଗୁଡ଼ିକ ଏଇଥିରୁ ଆମେ ପାଇବା।
ମନେ ରଖିବା ପାଇଁ ଏଗୁଡ଼ିକ ହେଲା ସହଜ ସହଜ। ଆମେ କିପରି ଭାବରେ ଗୋଟେ ସୂତ୍ରକୁ ମନେ ରଖିବା? ତ୍ରିକୋଣମିତି ହେଉଛି ଗୋଟିଏ ପାଠ ଯେଉଁଠି ସବୁବେଳେ ଆମେ ସୂତ୍ର ଉପରେ ନିର୍ଭର କରିବା। ସୂତ୍ର ଗୁଡ଼ିକ ଯଦି ଆମେ ଠିକ୍ ଭାବରେ ମନେ ରଖିଛେ, ସୂତ୍ର ଗୁଡ଼ିକ ଯଦି ଆମେ ଠିକ୍ ଭାବରେ ବୁଝିଛେ, ତାହେଲେ ଆମେ ତାକୁ ପ୍ରୟୋଗ କରିପାରିବା। ପ୍ରୟୋଗ କରିବା ପାଇଁ ଆମକୁ ସହଜ ହେବ। ସବୁଯାକ ସୂତ୍ର ଯଦି ଆମ ପାଖରେ ମନେ ଅଛି, ତାହେଲେ ଆମେ ଯେକୌଣସି ପ୍ରଶ୍ନ ଯେତେବେଳେ ଆମେ ପ୍ରମାଣ କରୁଛେ, ସେତେବେଳେ ଆମେ କ'ଣ କରିବା? ତାକୁ ପ୍ରମାଣ କରିବା ପାଇଁ ବା ତାକୁ ସମାଧାନ କରିବା ପାଇଁ ଆମକୁ ସହଜ ଆସିବ। ତେଣୁ ସୂତ୍ର ଗୁଡ଼ିକୁ ଭଲ ଭାବରେ ଆମେ ପଢ଼ିବା, ବୁଝିବା। କାହିଁକି ତ୍ରିକୋଣମିତିରେ ଯେତେବେଳେ ତୁମେ ପ୍ରମାଣ ନବମରେ ତୁମର ମାନ ନିର୍ଣ୍ଣୟ କର, ପ୍ରମାଣ କର, କିଛି କିଛି ଜାଣିଛ, ଆମକୁ କ'ଣ ପହଞ୍ଚିବ, ଉତ୍ତର ଆମେ କ'ଣ ପାଇବା ପ୍ରଶ୍ନରେ, ସେଇଟା ଆମେ ଜାଣିଛେ। ତେଣୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଯେଉଁ ଅଛି, ଆମେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ପ୍ରମାଣ କରିବା ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ପ୍ରମାଣ କରିବା। କ'ଣ ଆମେ ପାଇବା, ଉତ୍ତର କ'ଣ ପାଇବା, ଉତ୍ତର ଆମ ପାଖରେ ଅଛି। ସେଥିପାଇଁ କେଉଁ କେଉଁ ବାଟରେ ଗଲେ, କିପରି ଭାବରେ ଆମେ ଗଲେ ସେଇଠି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଭିନ୍ନ ବାଟ ଅଛି। ଯେକୌଣସି ବାଟରେ ଗଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। କେଉଁ ବାଟଟା ସହଜ ହେବ, କେଉଁ ବାଟରେ ଗଲେ ଟିକିଏ ଅସୁବିଧାର ସମ୍ମୁଖୀନ ଆମେ ହେବା, କିନ୍ତୁ ପହଞ୍ଚିବା। ଯେହେତୁ ଆମେ ଲକ୍ଷ୍ୟସ୍ଥଳଟା ଏଇଠିକି ଆମେ ଯିବା, ଯେଉଁ ଜାଗାକୁ ଯିବା ସେ ଜାଗାଟା ଯେହେତୁ ଆମେ ଜାଣିଦେଇଛେ, ତେଣୁ ଯିବା ପାଇଁ କିଛି ଅସୁବିଧା, ଆମେ ପହଞ୍ଚି ପାରିବା। କିନ୍ତୁ ପହଞ୍ଚିବା ପାଇଁ ବାଟରେ ଅଛି ସହଜରେ ଆମେ ଯାଇପାରିବା, କମ୍ ସମୟ ଲାଗିବ ଆମକୁ। ଆଉ ବାଟ ଅଛି ଅଧିକ ସମୟ ଲାଗିବ, ଯେଉଁଟାକି ଆମେ କଷ୍ଟ ଟିକେ ହେବ। ତେଣୁ ସେମିତି ତ୍ରିକୋଣମିତିରେ ଆମେ ଯେତେବେଳେ ପ୍ରମାଣ କରୁଛେ, ଆମେ ନିଶ୍ଚିତ ପାଇବା, ପ୍ରମାଣ କରିପାରିବା, କିନ୍ତୁ ସହଜ ଯେତେବେଳେ ଆମେ ପ୍ରମାଣ କରିବା, କମ୍ ସମୟରେ ପ୍ରମାଣ କରିବା, କିଭଳି ନା ସବୁଯାକ ସୂତ୍ର ଆମେ ମନେ ରଖିବା, ସେଇ ସୂତ୍ରକୁ କେମିତି ଆମେ ପ୍ରୟୋଗ କରିବା। ସୂତ୍ରଟାକୁ ଯଦି ଆମେ ଠିକ୍ ଭାବରେ ପ୍ରୟୋଗ କରିଦେଲେ, ତାହେଲେ ଆମକୁ ସମାଧାନ କରିବା, ପ୍ରମାଣ କରିବା ପାଇଁ ସହଜ ହେବ। ଏଇଥିରୁ ତମେ ମଧ୍ୟ ଆହୁରି ସୂତ୍ର କ'ଣ ଜାଣିଛ ନବମରେ, ଯେ sine square theta plus cos square theta is equal to 1। ଆଉ ଏଥିରୁ ଆମେ ବାମ ପାର୍ଶ୍ୱରେ ଯଦି ସାଇନ୍ ସ୍କୋୟାର ଥିଟାକୁ ରଖିଦେବା, ସମାନ ହେଇଯିବ 1 minus cos square theta। ଯଦି cos square ଥିଟାକୁ ବାମ ପାର୍ଶ୍ୱରେ ରଖିବା, ଆମେ ପାଇବା 1 minus sin square theta। ହେଲା ଗୋଟେ ଗୋଟେ ସୂତ୍ର। ତାହେଲେ ସାଇନ୍ ସ୍କୋୟାର ଥିଟାଟା 1 minus cos square theta ସହିତ ସମାନ ବା cos square theta 1 minus sin square theta ସହିତ ସମାନ। ଏଇଥିରୁ ମଧ୍ୟ ଆହୁରି ଆମେ ସୂତ୍ର ପାଇଛେ, tan theta is equal to sin theta by cos theta। Sin theta cos theta ର ଅନୁପାତ ହେଉଛି tan theta। Tan theta sin theta by cos theta, cot theta cos theta by sin theta। ଆମେ ଯଦି ଗୋଟିଏ ସୂତ୍ର ମନେ ରଖିବା, sin theta cos theta ର ଅନୁପାତ tan theta, ତାହେଲେ cot theta ଟା ମନେ ରଖିପାରିବା। କାହିଁକି ନା ଆମେ ଆଗରୁ ଜାଣିଛେ tan theta ର ବ୍ୟସ୍ତ ଅନୁପାତ ହେଉଛି cot theta। Tan theta p by b ହେଲେ cot theta ହେବ b by p, ତାର ବ୍ୟସ୍ତ। ତେଣୁ sin tan theta ର ସୂତ୍ର ଯଦି sin theta by cos theta ହେବ, ତାକୁ ଉଲଟେଇ ଦେବା ଯଦି ଆମେ cos theta by sin theta, ଆମେ ଲେଖିପାରିବା cot theta। ଏଇ ଯେଉଁ ସୂତ୍ର ଗୁଡ଼ିକ ଅଛି, ଏଇ ସୂତ୍ରରେ ଆମେ ଯଦି ସ୍କୋୟାରରେ ଆମେ ପାଇବା sin square theta plus cos square theta is equal to 1। ୟାକୁ ଯଦି ଆମେ tan ବା cot ରେ ପ୍ରକାଶ କରିବା ଏଇଟାକୁ, ତାହେଲେ sin କୁ cos, sin theta କୁ cos theta ରେ ହରିଲେ ଆମେ ପାଇବା tan theta। ତେଣୁ ଏଠି ଯଦି ଆମେ ପ୍ରତ୍ୟେକ ଥିରେ cos square theta ହରିବା, ଏଠି ହରିବା cos square theta, ଏଠି ହରିବା cos square theta, ଏପଟେ ହରିବା cos square theta, ତାହେଲେ ଆମେ ସୂତ୍ର ପାଇବା sin square theta by cos square theta, cos square theta by cos square theta, cos square theta cos square theta 1। ଏଠି ସୂତ୍ର ଆମେ ଯଦି କହିବା sin square theta by cos square theta, sin theta by cos theta tan theta। ତେଣୁ sin square theta by cos square theta ହେଲା tan square theta, cos square theta by cos square theta 1।
1 plus tan square theta ବା tan square theta plus 1 ସମାନ 1 by cos square theta। 1 by cos theta, cos ଥିଟାଟା 1 by sec theta ବା sec theta 1 by cos theta। ତେଣୁ ଆମେ ଏଠି ପାଇବା 1 by cos theta ଜାଗାରେ sec theta, sec square theta। ତେଣୁ ଏଠି ଆମ ସୂତ୍ର, ଏଇ ସୂତ୍ରରେ ଆମେ ପାଇପାରିବା ଯେ 1 plus tan square theta ସମାନ sec square theta। ବା ଏଇଥିରୁ ମଧ୍ୟ ତମେ ସୂତ୍ର, sec square ଥିଟାକୁ ଯଦି ଏପଟକୁ ଆଣିବା, tan square ଥିଟାକୁ ଏପଟକୁ ନେଇଯିବା ବା 1କୁ ସେପଟକୁ ନେଇଯିବା, ତାହେଲେ 1 ନେଲେ tan square theta is equal to sec square theta minus 1। ଏଠି tan square theta ସମାନ ହେଉଛି, ଏଇଟାକୁ ସେପଟକୁ ନେଇଗଲେ sec square theta minus 1। Tan square theta ସମାନ sec square theta minus 1। ଯଦି sec square ଥିଟାଟାକୁ ଏପଟକୁ ଆଣିବା, sec square theta ବା tan square ଥିଟାଟାକୁ ସେପଟକୁ ନେଇଯିବା, 1ଟା ରଖିଦେବା ଏପଟେ, 1 is equal to sec square theta minus tan square theta। ତେଣୁ ଗୋଟିଏ ସୂତ୍ର ଯଦି ଆମେ ମନେ ରଖିଲେ, ସେଇ ସୂତ୍ରରୁ ଆମେ ସୂତ୍ର ତାର ଯେଉଁ ପାର୍ଟ ସୂତ୍ର ଗୁଡ଼ାକ ଆମେ ସେଥିରୁ ବାହାର କରିପାରିବା। କେବଳ ଗୋଟେ ସୂତ୍ରକୁ ଆମେ ମନେ ରଖି କେମିତି ତାକୁ ପ୍ରୟୋଗ କରିବା, ସେଥିରୁ ଆମେ ସୂତ୍ର କେମିତି ବାହାର କରିବା। ତ୍ରିକୋଣମିତିରେ ଯଦି ଆମେ ସୂତ୍ର ଗୁଡ଼ିକ ଠିକ୍ ଭାବରେ ମନେ ରଖିଲେ, ତାହେଲେ ଆମେ କ'ଣ କରିପାରିବା? ପ୍ରମାଣ କରିବା ପାଇଁ ସହଜ ହେବ। ବର୍ତ୍ତମାନ ଆମେ ଏଇ ଯେଉଁ ଅନୁପୂରକ କୋଣ ତାର ଆମେ ପଢ଼ିବା, ତ୍ରିକୋଣମିତିକ ଅନୁପାତ। ଅନୁପୂରକ କୋଣ ପ୍ରଥମେ ଆମେ ଜାଣିଛେ। ଅନୁପୂରକ କୋଣ ଆମେ କାହାକୁ କହିବା? ତମେ ଜାଣିଛ ଅନୁପୂରକ କୋଣ ହେଲା କ'ଣ? ଯଦି ଦୁଇଟି କୋଣର ପରିମାଣର ସମଷ୍ଟି, ଦୁଇଟା କୋଣ ଆମେ ନେବା, ସେ ଦୁଇଟି ଯାକ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ, ତାହେଲେ ଗୋଟିଏ ଅନ୍ୟଟିର ହେବ ଅନୁପୂରକ। ତାକୁ ଆମେ ଅନୁପୂରକ କୋଣ କହୁଛେ। ଦୁଇଟି କୋଣ ସେମାନଙ୍କର ସମଷ୍ଟି 90 ଡିଗ୍ରୀ ହେବ, ପରିମାଣର ସମଷ୍ଟି 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଲା, ତାହେଲେ ଗୋଟିଏ ହେବ ଅନ୍ୟଟିର ଅନୁପୂରକ କୋଣ। ତେଣୁ ଗୋଟିଏ କୋଣ ଯଦି ଆମେ ଥିଟା ନେବା, ତେଣୁ ଦୁଇଟା ଯାକ କୋଣ ମିଶିକି ହେଉଛି 90 ଡିଗ୍ରୀ। ତେଣୁ ଥିଟା ଯଦି ଗୋଟିଏ କୋଣର ପରିମାଣ ଆମେ ଧରିବା, ତାହେଲେ ଅନ୍ୟ କୋଣର ପରିମାଣ ହେବ 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଅନୁପୂରକ କୋଣ। ଅନୁପୂରକ କୋଣର ଆମେ ତ୍ରିକୋଣମିତିକ ଅନୁପାତ ବାହାର କରିବା। ମନେକର ଇଏ ହେଲା ଗୋଟେ ତ୍ରିଭୁଜ, ABC ତ୍ରିଭୁଜ, ଏହାର ବି କୋଣ ସମକୋଣ। ଯଦି ବି କୋଣ ସମକୋଣ ହୁଏ, ତାହେଲେ ଆମେ ଜାଣିଲେ ଏ କୋଣ ସି କୋଣ ଏଇ ଦୁଇଟି ଯାକ ହେଉଛି ପରସ୍ପର ଅନୁପୂରକ, କାହିଁକି ନା ଏ ଦୁଇଟି ଯାକ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ମନେକର ସି କୋଣର ପରିମାଣକୁ ଆମେ ଥିଟା ଧରିଲେ। ଯଦି ସି କୋଣର ପରିମାଣକୁ ଆମେ ଥିଟା ଧରିଲେ, ତାହେଲେ ଏ କୋଣର ପରିମାଣ ହେବ 90 ମାଇନସ୍ ଥିଟା। ଏଇ କୋଣଟି ହେଇଯିବ 90 ମାଇନସ୍ ଥିଟା। ବର୍ତ୍ତମାନ ଆମେ ଏଇ ଥିଟା କୋଣର ଅନୁପାତ ବାହାର କରିବା। ଆମେ ଆଗରୁ ଜାଣିଛେ ଥିଟା କୋଣର ଅନୁପାତ ସାଇନ୍ ଥିଟା। ତାହେଲେ ସାଇନ୍ ଥିଟା କେତେ ହେବ? ଥିଟା କୋଣର ସମ୍ପୃକ୍ତ ସାଇନ୍ ଥିଟାଟା ଏ ବି, ଥିଟା କୋଣର ସମ୍ମୁଖୀନ ବାହୁ ଏ ବି ହରଣ କର୍ଣ୍ଣ ଏସି। ତାହେଲେ ଆମେ ସାଇନ୍ ଥିଟା ହେଉଛି ଏ ବି ବାଇ ଏସି ବା P by H। P by H, P ଏଇଟା ପି, ଏଇଟା ଏଚ୍, ଏଇଟା ପି ଆମେ ଲେଖୁଛେ। ତାହେଲେ ଥିଟା କୋଣ ଯଦି ଆମେ ନେଲେ, ଥିଟା କୋଣର ସମ୍ପୃକ୍ତ ସାଇନ୍ ଥିଟା, ସାଇନ୍ ଥିଟାଟା ହେବ ପି ବାଇ ଏଚ୍। ଆମେ ନବମରେ ପଢ଼ିଛେ। ପି ବାଇ ଏଚ୍ ହେଲେ ପି ହେଲା କିଏ? ଏ ବି ବାହୁର ଦୈର୍ଘ୍ୟ, ଏଚ୍ ହେଉଛି କୋଉଟା? ଏସି ବାହୁର ଦୈର୍ଘ୍ୟ, A B by AC। Cos theta ଯଦି ଆମେ କହିବା, କସ୍ ଥିଟା ସେଇଭଳି କସ୍ ଥିଟା ହେଲା କ'ଣ? ବି ବାଇ ଏଚ୍। ବି ହେଲା BC by AC, BC by AC। Tan theta P by B, P A B ବାହୁର ଦୈର୍ଘ୍ୟ, ସେଇଭଳି ଆମେ କହିବା ଏ ବି By BC। ଏବଂ ଏଇ ତିନିଟାରୁ ଆମେ ତାର ସାଇନ୍ ଥିଟାର କୋସେକ୍ ଥିଟା, କସ୍ ଥିଟାର ସେକ୍ ଥିଟା, ଟ୍ୟାନ୍ ଥିଟାର କଟ୍ ଥିଟା, ତାକୁ ଓଲଟେଇ ଦେଲେ ପାଇଯିବା। ତେଣୁ ଟ୍ୟାନ୍ ଥିଟା, କଟ୍ ଥିଟା ଆମେ ଯଦି ଲେଖିପାରିବା, କଟ୍ ଥିଟା ହେଉଛି ଓଲଟେଇ ଦେବା ଏଇଟାକୁ, BC by AB, B by P, BC by AB ବା B by P। Sec theta, cos ଥିଟାର ଉଲ୍ଟା AC by BC, cosec theta AC by AB।
Hello. ହଁ, ତମେ ଆସିକି ନହେଲେ କଲ୍ କରୁନ ଘର
ତେଣୁ sine theta, cos theta, tan theta, cot theta, sec theta, cosec theta ର ଏଇ ଯେଉଁ ଅନୁପାତ ଗୁଡ଼ିକ ଆମେ ପାଇଲେ। ଯଦି ସେଇଭଳି ଆମେ ତାର ଅନୁପୂରକ କୋଣ, ଥିଟାର ଅନୁପୂରକ କୋଣ ହେଲା 90 ମାଇନସ୍ ଥିଟା, ୟାର ଯଦି ଅନୁପୂରକ କୋଣ ଆମେ ପାଇବା, ଏଇଟା ଗୋଟେ ସୂକ୍ଷ୍ମ କୋଣ, ତାକୁ ଯେତେବେଳେ ନେବା ତାହେଲେ ଏଇ କୋଣର ଯେତେବେଳେ ଅନୁପାତ ଆମେ ବାହାର କରିବା ସାଇନ୍ ଥିଟା, ଯଦି ଏଇଟା ଥିଟା ହେଇଥାନ୍ତା ବା ଆଲଫା ଯଦି ଆମେ ନେବା ଏଇଟାକୁ, ତାହେଲେ ସାଇନ୍ ଆଲଫା ସମାନ ତାର ସମ୍ମୁଖୀନ ବାହୁ ବିସି ବାଇ କର୍ଣ୍ଣ, ଏଇଟା ପି ହେଇଥାନ୍ତା। ଯଦି ଯେତେବେଳେ ଏଇ କୋଣଟା ନେଇଯିବା, ଏଇଟା ହେଇଯିବ ପି, ଏଇଟା ହେଇଯିବ ବି, ଏଇଟା ହେଇଯିବ ଏଚ୍। ଯେଉଁ କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା ତାର ସମ୍ମୁଖୀନ ବାହୁକୁ ଆମେ ଧରିବା ଉଚ୍ଚତା। ସମକୋଣର ସମ୍ମୁଖୀନ ବାହୁ ସବୁବେଳେ କର୍ଣ୍ଣ ଏବଂ ଅନ୍ୟଟି ହେଉଛି ଭୂମି। ତାହେଲେ ଯଦି ଏଇ କୋଣଟା ଆମେ ବାହାର କରିବା, ମନେକର ଏଇଟାକୁ ଆମେ ଆଲଫା କହିବା, ତାହେଲେ sine alpha P by H। ତାହେଲେ ଆଲଫା ନ କହି ଆମେ କ'ଣ ନେବା ଏଠି? 90 ମାଇନସ୍ ଥିଟା। ତେଣୁ 90 ମାଇନସ୍ ଥିଟା ଆମେ ଯଦି ଏଠି ଲେଖିବା ସାଇନ୍ 90 ମାଇନସ୍ ଥିଟା, ତାହେଲେ କୋଉ କୋଉ ବାହୁର ଅନୁପାତ ଆମେ ବାହାର କରିବା? ପି ବାଇ ଏଚ୍। ପି ହେଲା କିଏ? ବିସି, ଏଚ୍ ହେଲା AC, BC by AC, BC by AC। ସେଇଭଳି cos 90 minus theta, cos theta ଯେମିତି ବାହାର କରୁଛେ, cos theta ଆମେ ପଢ଼ିଛେ ବି ବାଇ ଏଚ୍। ତେଣୁ ବି ବାହୁ ହେଲା, ବି ବାହୁର ଦୈର୍ଘ୍ୟ, ଏ ବି ବାହୁର ଦୈର୍ଘ୍ୟ B, A B by AC, A B by AC। Tan 90 minus theta, tan theta ହେଲା P by B, P by B ହେଲେ tan theta ହେବ ତମର BC, P by B, BC by AB, tan theta BC by AB। ସେଇଭଳି cot 90 minus theta, cot 90 minus theta, cot theta ତମର ଆସିବ b by p, ତେଣୁ ଆମେ କହିବା AB by BC, AB by BC। Sec 90 minus theta AC by AB, AC by BC, AC by AB, AC by AB, H by B। Cosec 90 minus theta H by P, cosec theta H by P କହିଲେ AC by BC। ତାହେଲେ ବର୍ତ୍ତମାନ ଏଇଥିରେ ତମେ ଦେଖିବ sin theta, ଯେତେବେଳେ ଏଇ କୋଣକୁ ଆମେ ଥିଟା ନେଲେ ତାହେଲେ sin theta ହେଉଛି କୋଉ କୋଉ ବାହୁର ଅନୁପାତ? AB by AC, AB by AC। କିନ୍ତୁ ଏଠି AB by AC, AB by AC ଟା AB by AC, AB by AC ର ଅନୁପାତ sin theta, ଏଠି AB by AC ର ଅନୁପାତ cos 90 minus theta। BC by AC, BC by AC ହେଲା cos theta, ଏଠି BC by AC ହେଉଛି sin 90 minus theta। ତେଣୁ ଏଇଠି ଯଦି ଆମେ ଲେଖିବା BC by AC, BC by AC ଜାଗାରେ cos theta ଲେଖିଦେବା। ତେଣୁ ଏଇଠି ଆମର ହେଇଯିବ sin 90 minus theta is equal to cos theta. AB by AC, AB by AC ହେଲା sin theta। ତେଣୁ ଏଇଠି AB by AC ଜାଗାରେ sin theta ଲେଖିଲେ ଏଇଠି ଆସିବ sin theta। BC by AB, BC ଏଇଟା ଦେଖ, BC by AB ଜାଗାରେ ହେଲା cot theta। ତେଣୁ ଏଇ BC by AB ଜାଗାରେ ଏଇଠି ମୁଁ ଲେଖିଦେବି cos theta, cot theta, cot theta। AB by BC, AB by BC tan theta। ତେଣୁ ଏଇଟା ଆସିବ tan theta। ତାପରେ AC by AB, AC by AB ଅନୁପାତ ଆମେ ପାଇଛେ cosec theta। ତେଣୁ ଏଇଟା ଆମେ ଲେଖିଦେବା cosec theta। AC by BC, AC by BC ହେଉଛି sec theta। ତାହେଲେ ଏଇଥିରୁ ଆମେ ପାଇଲେ, ବର୍ତ୍ତମାନ ଏଇଟାକୁ ଲିଭେଇ ଦେଲେ, ଇଏ ଗୋଟିଏ ଆମେ ସୂତ୍ର ପାଇଲେ ଯେ sin 90 minus theta cos theta ସହିତ ସମାନ, cos 90 minus theta sin theta ସହିତ ସମାନ, tan 90 minus theta cot theta ସହିତ ସମାନ, cot 90 minus theta tan theta ସହିତ ସମାନ, sec 90 minus theta cosec theta, cosec 90 minus theta sec theta। ତେଣୁ ମନେ ରଖିବା ପାଇଁ କେମିତି ମନେ ରଖିବା ନା 90 ମାଇନସ୍ ଥିଟା ଅନୁପୂରକ କୋଣ, 90 ମାଇନସ୍ ଥିଟାରେ ସାଇନ୍ ପାଇଁ cos ଆସିବ, cos ପାଇଁ ସାଇନ୍, ସାଇନ୍ cos, tan ପାଇଁ cot, cot ପାଇଁ tan, tan cot, sec ପାଇଁ cosec, cosec ପାଇଁ sec। ଏଠି ବ୍ୟସ୍ତ ଅନୁପାତ ବିପରୀତ ଆସିବନି, ସେଟା ଆଗରୁ ଆମେ ବିପରୀତ ଭାବୁଥିଲେ, ସାଇନ୍ର cosec, cosର sec, ଟ୍ୟାନ୍ର cot। କିନ୍ତୁ ଅନୁପୂରକ କୋଣ ଯେତେବେଳେ ନେବା 90 ମାଇନସ୍ ଥିଟା, ସେତେବେଳେ ସାଇନ୍ cos ପରସ୍ପରର ଅଲ୍ଟରନେଟ୍ ଆସିବ, sin 90 minus theta cos theta, cos 90 minus theta sin theta, tan 90 minus theta cot theta, cot 90 minus theta tan theta, sec 90 minus theta cosec theta, cosec 90 minus theta sec theta। ଏଗୁଡ଼ିକ ଆସିବ ଅନୁପୂରକ କୋଣ ମନେ ରଖିବା ପାଇଁ। ତେଣୁ ଯେତେବେଳେ ଆମେ ଗୋଟେ କୋଣ ନେବା, ବର୍ତ୍ତମାନ ସ୍ଥୂଳ କୋଣ କଥା ଆମେ ଚିନ୍ତା କରିବା। କାର୍ଟେଜୀୟ ଯେତେବେଳେ ନେବା, ସମତଳରେ ଯେତେବେଳେ ଆମେ ଏଇ ତ୍ରିକୋଣମିତିକ ଫଳନ ଗୁଡ଼ିକୁ ନେଲେ, ସମତଳରେ ଆମେ ଯେମିତି ଇଏ ହେଲା ଗୋଟେ ସମତଳ, ଏ ସମତଳରେ ଆମେ ୟାକୁ ତମେ ପଢ଼ିଛ, ଯଦି ଦୁଇଟି ଅକ୍ଷ ନେଲେ, ଏକ୍ସ ଅକ୍ଷ, ଏଇଠି ହେଉଛି ଏକ୍ସ ଅକ୍ଷ, ଏଇଠି ହେଉଛି ୱାଇ ଅକ୍ଷ। ଗୋଟେକୁ ଆମେ କହୁଛେ ଏକ୍ସ ଅକ୍ଷ, ଆଉ ଗୋଟେ ହେଲା ୱାଇ ଅକ୍ଷ। ଏଇଟା ହେଲା ଓରିଜିନ୍, ମୂଳ ବିନ୍ଦୁ। ତେଣୁ ମୂଳ ବିନ୍ଦୁ ଠାରୁ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣକୁ ଯେଉଁ ସଂଖ୍ୟା ଗୁଡ଼ିକ ରହୁଛି, ସଂଖ୍ୟା ରେଖା, ସଂଖ୍ୟା ରେଖା ଅଷ୍ଟମରେ ପଢ଼ା ହେଇଛି, ନବମରେ ବି ପଢ଼ା ହେଇଛି। ସଂଖ୍ୟା ରେଖାରେ ଆମେ ଯେତେବେଳେ ସଂଖ୍ୟା ରେଖା ଗୋଟେ ନେଉଛେ, ଜିରୋର ଦକ୍ଷିଣ ପାର୍ଶ୍ୱକୁ ଯେଉଁ ସଂଖ୍ୟା ଗୁଡ଼ିକ ରହିବ ସେଗୁଡ଼ିକ ସବୁଯାକ ହେଉଛି ଧନାତ୍ମକ ସଂଖ୍ୟା। ଜିରୋର ବାମ ପାର୍ଶ୍ୱକୁ ଯେତେକ ସଂଖ୍ୟା ରହିବ ସେଗୁଡ଼ିକ ସବୁ ହେଉଛି ଋଣାତ୍ମକ ସଂଖ୍ୟା, ନେଗେଟିଭ ନମ୍ବର୍ସ। ସେଇଭଳି ଏଠି ଯେଉଁ ସଂଖ୍ୟା ଗୁଡ଼ିକ, ସେଇ ସଂଖ୍ୟା ରେଖାକୁ ଯଦି ଆମେ ନେବା, ଏଇଟା ହେଉଛି ମୂଳ ବିନ୍ଦୁ। ମୂଳ ବିନ୍ଦୁ ତମେ ଜାଣିଛ 0 0, ଏକ୍ସ ଅକ୍ଷ ପାଇଁ 0, ୱାଇ ଅକ୍ଷ ପାଇଁ 0। ତେଣୁ ମୂଳ ବିନ୍ଦୁ ଠାରୁ ଦକ୍ଷିଣକୁ ଗଲେ ସବୁ ଧନାତ୍ମକ ଆସିବ, ମୂଳ ବିନ୍ଦୁ ଠାରୁ ବାମକୁ ଆସିଲେ ଋଣାତ୍ମକ ଆସିବ। ସେଭଳି ମୂଳ ବିନ୍ଦୁ ଠାରୁ ଉପର ଅପ୍ ଯଦି ଆମେ ନେବା, ଉପର ଆଡ଼କୁ ଯିବା ୱାଇ ଆଡ଼କୁ, ତାହେଲେ ଏଇଟା ଆସିବ ଧନାତ୍ମକ, ତଳକୁ ଆସିଲେ ଆସିବ ଋଣାତ୍ମକ। ତେଣୁ ଏଇ ଅକ୍ଷ ପାଇଁ ଏକ୍ସ ଅକ୍ଷରେ ଏଇଟା ହେଲା ଧନାତ୍ମକ। ପ୍ରଥମ ପାଦ ପାଇଁ ଏଇଟା ତ ପାଦ, ଏହାକୁ କୁହନ୍ତି ପ୍ରଥମ ପାଦ, ଏଇଟା ହେଉଛି ଦ୍ୱିତୀୟ ପାଦ, ଏଇଟା ହେଉଛି ତୃତୀୟ ପାଦ, ଏଇଟା ହେଉଛି ଚତୁର୍ଥ ପାଦ। ଯେଉଁ ପାଦ ଗୁଡ଼ାକ ରହିଛି ପ୍ରଥମ ପାଦରେ ଆମର ଯେଉଁ ସ୍ଥାନାଙ୍କ ମାନଙ୍କରେ ଏଇଠି ଗୋଟେ ପି ବିନ୍ଦୁ ଆମେ ନେବା। ପି ବିନ୍ଦୁର ସ୍ଥାନାଙ୍କ ଯଦି ଆମେ ଏକ୍ସ ୱାଇ ଧରିବା, ତାହେଲେ ଏକ୍ସ ହେଉଛି ଏକ୍ସ ଅକ୍ଷର ସ୍ଥାନାଙ୍କ, ୱାଇ ହେଲା ୱାଇ ଅକ୍ଷର ସ୍ଥାନାଙ୍କ। ଏକ୍ସକୁ ଆମେ କହୁଛେ ଭୁଜ, ୱାଇକି କହିବା କୋଟି, ଭୁଜ ଏବଂ କୋଟି। ଏ ସ୍ଥାନାଙ୍କ ଜ୍ୟାମିତିରେ କାର୍ଟେଜୀୟ ସମତଳରେ ଏଇଟା ହେଲା ଭୁଜ, ଇଏ ହେଲା କୋଟି। ତେଣୁ ଏକ୍ସ ସ୍ଥାନାଙ୍କଟା ଏକ୍ସ ଅକ୍ଷ ପାଇଁ, ୱାଇ ସ୍ଥାନାଙ୍କ ହେଉଛି ୱାଇ ଅକ୍ଷ ପାଇଁ। ତେଣୁ ଏଠି ଏକ୍ସ ହେଉଛି ଧନାତ୍ମକ, ୱାଇ ହେଲା ଧନାତ୍ମକ, ଏପଟଟା ଧନାତ୍ମକ, ଇଏ ଧନାତ୍ମକ। ତେଣୁ ଏ ଦୁଇଟି ଏକ୍ସ ଧନାତ୍ମକ, ୱାଇ ହେଲା ଧନାତ୍ମକ। ଯଦି ପି ବିନ୍ଦୁଟାକୁ ଆମେ ଏପଟେ ନେବା, ଏହାର ସ୍ଥାନାଙ୍କ ଏକ୍ସ ୱାଇ ହେବ, ତାହେଲେ ଏକ୍ସ ସ୍ଥାନାଙ୍କଟି ଏପଟେ ଯେତେବେଳେ ଏକ୍ସ ଅକ୍ଷ ଆସୁଛି ମୂଳ ବିନ୍ଦୁ ଠାରୁ ବାମକୁ, ତାହେଲେ ଏ ସଂଖ୍ୟା ଗୁଡ଼ିକ ସବୁ ହେବ ଆମର ଋଣାତ୍ମକ ସଂଖ୍ୟା। ତେଣୁ ଏକ୍ସ ଆସିବ ଋଣାତ୍ମକ, ୱାଇ ଆସିବ, ୱାଇଟା ପଜିଟିଭ ଅଛି, ୱାଇ ହେଲା ଧନାତ୍ମକ। ତେଣୁ ଏଇ ପାଦରେ ଏକ୍ସ ହେଲା ନେଗେଟିଭ ମାଇନସ୍, ୱାଇ ହେଉଛି ପ୍ଲସ୍। ଏଠି ହେବ ଏକ୍ସ ପ୍ଲସ୍, ୱାଇ ହେବ ପ୍ଲସ୍। ପ୍ରଥମ ପାଦ ପାଇଁ ଦୁଇଟି ଯାକ ଧନାତ୍ମକ ଭୁଜ କୋଟି। ଦ୍ୱିତୀୟ ପାଦ ପାଇଁ ଭୁଜଟି ହେଉଛି ଋଣାତ୍ମକ, କୋଟି ହେଉଛି ଧନାତ୍ମକ। ଗୋଟେ ପ୍ଲସ୍ ମାଇନସ୍ ଆଉ ଗୋଟିଏ ହେଉଛି ପ୍ଲସ୍। ଏକ୍ସଟା ହେଲା ମାଇନସ୍, ୱାଇ ହେବ ଆମର ପ୍ଲସ୍। ଯେତେବେଳେ ଆମେ ଗୋଟେ ମନେକର ନେବା, ଏଇଠି ଗୋଟେ ନେବା ଆମର ପି ବିନ୍ଦୁ। ପି ବିନ୍ଦୁ ଯଦି ଆମେ ନେବା, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଯଦି ଏକ୍ସ ୱାଇ ହେବ, ଏଇଠି ଗୋଟେ କୋଣ ଆମେ ନେବା, ମନେକର ଗୋଟେ କୋଣ ନେଲେ POX କୋଣ, ଯେଉଁ କୋଣର ପରିମାଣଟି ଥିଟା। POX ଗୋଟେ କୋଣ ଆମେ ନେବା, ଯେଉଁ କୋଣର ପରିମାଣ ମନେକର ଥିଟା, ଏବଂ ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ। ଏଇଭଳି ଯଦି ଗୋଟେ ଆମେ ନେବା ପି ଗୋଟେ ବିନ୍ଦୁ, ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ, ଏକ୍ସ ୱାଇରେ ଯଦି ଆମେ ଏଇଭଳି କୋଣ ନେଲେ, ଏଇଟା ହେଉଛି ଥିଟା କୋଣ। ତେଣୁ ପି ବିନ୍ଦୁର ସ୍ଥାନାଙ୍କ ଯଦି ଏକ୍ସ ୱାଇ ହେବ, ପି ବିନ୍ଦୁରୁ ଯଦି ଗୋଟିଏ ଲମ୍ବଟି ଅଙ୍କନ କରିବା, ଏଇଠି ଗୋଟେ ଲମ୍ବ ଅଙ୍କନ କରିବା, ମନେକର ଏନ୍, ପି ଏନ୍ ହେଉଛି ଲମ୍ବ। ତ ଲମ୍ବ ହେଲେ ଏଇ କୋଣଟି ହେବ ଆମର ସମକୋଣ। ଲମ୍ବ ପି ଏନ୍ ହେଉଛି ଏକ୍ସ ଅକ୍ଷ ପ୍ରତି ଲମ୍ବ, ତେଣୁ ଏଇଟା ହେଲା ଲମ୍ବ। ଲମ୍ବ ହେଲେ ଏଇ ଯେଉଁ ତ୍ରିଭୁଜଟା ଆମେ ପାଇଲେ PON ତ୍ରିଭୁଜ, PON ତ୍ରିଭୁଜ ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ଏଇ ସମକୋଣୀ ତ୍ରିଭୁଜର ଏଇଟି ହେଉଛି ଉଚ୍ଚତା PN, ON ହେଲା ଭୂମି ଏବଂ ସମକୋଣର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ, ଆମେ ଜାଣିଛେ ଆଗରୁ। ବର୍ତ୍ତମାନ ଆମେ ସ୍ଥାନାଙ୍କ ଜ୍ୟାମିତିରେ କାର୍ଟେଜୀୟ ସମତଳରେ ଆମେ କ'ଣ କରିବା ନା, ଏଇ ବାହୁଟି ହେଉଛି PN ହେଉଛି ଏକ୍ସ, ସରି, PN ହେଉଛି ୱାଇ, ON ହେଉଛି ଏକ୍ସ। ଯେହେତୁ ଏଇଟା ଏକ୍ସ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ ହେଲେ PN ର ଦୈର୍ଘ୍ୟ ହେଲା ଆମର ୱାଇ, ୱାଇ ସ୍ଥାନାଙ୍କ, ON ହେଲା ଆମର ଏକ୍ସ ଏବଂ OP ମନେକର ଆର୍। ତାହେଲେ PN, ON, OP R ଯଦି ଆମେ ନେବା, ତାହେଲେ ଏଇଠି ଯଦି ଆମେ ପାଇବା ସାଇନ୍ ଥିଟା, ତାହେଲେ ସାଇନ୍ ଥିଟା କ'ଣ ହେବ? ପି ବାଇ ଏଚ୍, ଅର୍ଥାତ ୱାଇ ବାଇ ଆର୍। କୋଟି, ପି ବିନ୍ଦୁର କୋଟି ସ୍ଥାନାଙ୍କ ୱାଇ ବାଇ ଆର୍। ତାହେଲେ ଏଇଟା ହେଲା ଧନାତ୍ମକ, ୱାଇ ହେଲା ଧନାତ୍ମକ, ଆର୍ ହେଉଛି ଧନାତ୍ମକ, ତେଣୁ ସାଇନ୍ ଥିଟା ହେବ ଧନାତ୍ମକ। Sine theta is equal to y by r। ତେଣୁ ୱାଇ ବାଇ ଆର୍ ହେଲେ ଏଇଟା ଆସିବ କ'ଣ? ଧନାତ୍ମକ ଆସିବ। Cos theta is equal to ହେଲା କ'ଣ ନା ଏକ୍ସ, ବି ବାଇ ଏଚ୍ ଆଗରୁ ନେଇଛେ, ଏକ୍ସ ବାଇ ଆର୍। ଏକ୍ସ ହେଉଛି ଭୁଜ, ପି ବିନ୍ଦୁର ଭୁଜ ବାଇ ଆର୍, ଆର୍ ହେଲା ପଜିଟିଭ, ତେଣୁ cos theta x by r, ଇଏ ହେଲା ଧନାତ୍ମକ, ଏଇଟା ହେଲା ଧନାତ୍ମକ। ଏଇଟା ହେଲା ଧନାତ୍ମକ। Tan theta y by x ଧନାତ୍ମକ, y ହେଲା ଧନାତ୍ମକ, x ହେଲା ଧନାତ୍ମକ, ଏ ଦୁଇଟି ଯାକ ଧନାତ୍ମକ। ତେଣୁ ଯେହେତୁ sin theta y by r, ଆମେ cosec theta ପାଇବା r by y।
Cos theta r by x, tan theta x by y। ଯେହେତୁ x, y, r ତିନିଟା ଯାକ, x, y ଏବଂ r ତିନୋଟି ଯାକ ହେଉଛି ଧନାତ୍ମକ, ତେଣୁ ଆମର cot theta x by y ଇଏ ଆସିବ ଧନାତ୍ମକ, sec theta r by x ଧନାତ୍ମକ, cosec theta r by y ଇଏ ଆସିବ ଧନାତ୍ମକ। ତେଣୁ ପ୍ରଥମ ପାଦ ପାଇଁ ଥିଟା କୋଣର ସମସ୍ତ ଅନୁପାତ ଆସିବ ପଜିଟିଭ, ଧନାତ୍ମକ ଆସିବ। ଯେତେବେଳେ ପ୍ରଥମ ପାଦ ଏଇଟା ଆମେ ଦେଖିବା, ଥିଟାର ମାନ ଯେତେବେଳେ 0ରୁ 90 ଭିତରେ ରହିବ, 0ରୁ 90 ସୂକ୍ଷ୍ମ କୋଣ, greater than 0, less than 90, ସେତେବେଳେ ଏଇଠି ସବୁ ଯାକ ଆସିବ ଧନାତ୍ମକ ମାନ ଆସିବ। Sin theta, cos theta, tan theta, cot theta, sec theta ଏବଂ କୋସେକ୍ ଥିଟା ଏ ସବୁ ଗୁଡ଼ିକ ଆସିବ ପଜିଟିଭ, ଧନାତ୍ମକ ମାନ ଆମର ଆସିବ। ତାପରେ।